Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ବିଜ୍ଞାନ ଚାପ୍ଟର 1, ପ୍ରଥମ ଅଧ୍ୟାୟ, ଶସ୍ୟ ଉତ୍ପାଦନ ଓ ପରିଚାଳନା ବା କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ ବିଷୟରେ ପଢ଼ିବା। ମୁଁ ତୁମ ଆଗରୁ ପଢ଼େଇଛି କୃଷି ପ୍ରଣାଳୀ ଯେଉଁ ଅଛି, ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ ଏପର୍ଯ୍ୟନ୍ତ ପଢ଼େଇଥିଲି। ଆଜି ଆମେ ଜଳସେଚନରୁ ପଢ଼ିବା। ଦେଖ, ଜଳର ଆବଶ୍ୟକତା ସମସ୍ତଙ୍କୁ ଅଛି। ଜୀବମାନଙ୍କୁ ବଞ୍ଚିବା ପାଇଁ ଜଳ ଦରକାର। ଜଳ ବିନା କୌଣସି ଜୀବ, ଯାହାର ଜୀବନ ଅଛି ତ ଜୀବ କୁହାଯାଏ, ତ ଜଳ ବିନା କୌଣସି ଜୀବ ବଞ୍ଚିପାରିବେ ନାହିଁ। ବିଶେଷ କରି ଆମେ ବୃକ୍ଷ କଥା ପଢ଼ୁଛୁ। ବୃକ୍ଷ ଯେତେବେଳେ ଫୁଲ ବା ମଞ୍ଜି ହେଉଛି, ସେ ସମୟରେ ଆମେ କ'ଣ କରିବା? ଫୁଲ, ମଞ୍ଜି, ଫୁଲ, ଫଳ, ମଞ୍ଜିରେ ସମୁଚିତ ବୃଦ୍ଧି ହେବ। ଯେତିକି ବୃଦ୍ଧି ହେବା କଥା ସେତିକି ବୃଦ୍ଧି ହେବ, ତା ବିକାଶ ହେବ, ସେ ପାଇଁ ଜଳ ଆବଶ୍ୟକ। ବୃକ୍ଷ କ'ଣ କରେ? ବୃକ୍ଷ ତା ଚେର ଦ୍ୱାରା, ଚେର ତାର ଅଛି ଦେଖ, ଜାଇଲମ୍ ଟିସ୍ୟୁ ଅଛି, ତା ଦ୍ୱାରା ମାଟିରେ ଯେଉଁ ଜଳ ଥାଏ, ଜଳରେ ପୋଷକ ଥାଏ, ତୁମର ସାର ଥାଏ, ପୋଷକ ଆଉ ଧାତବ ଲବଣ ଥାଏ। ତ ଏ ସବୁକୁ ସେ ତା ଚେର ଦ୍ୱାରା ଜାଇଲମ୍ ଟିସ୍ୟୁ ମାଧ୍ୟମରେ ଉଦ୍ଭିଦର ସବୁ ଆଡ଼କୁ ପଠେଇଥାଏ। ତ ଉଦ୍ଭିଦର 90% ଜଳ ଅଛି। ତେଣୁ ଜଳ ଉଦ୍ଭିଦ ପାଇଁ ନିତାନ୍ତ ଆବଶ୍ୟକ। ବୁଝିପାରୁଛ? ତାପରେ ଦେଖ, ହିମପାତ ଓ ଉତ୍ତପ୍ତ ବାୟୁ, ଏଟା କ'ଣ? ହିମପାତ, ପ୍ରଥମେ ଉତ୍ତପ୍ତ ବାୟୁ କଥା ବୁଝ। ଯେମିତି ଭୀଷଣ ଗରମ ହେଉଛି, ଫସଲ ଚାରିପଟେ କ'ଣ ପ୍ରବଳ ଗରମ ଅଛି, ଫସଲ ଝାଉଁଳି ଯାଉଛି, ମରିଯିବ। ତ ଜଳ ଥିଲେ କ'ଣ ହୁଏ? ଜଳର ଅଧିକ ଉତ୍ତାପକୁ ଧାରଣ କରିବାର କ୍ଷମତା ଅଛି। ଜଳ ସର୍ବାଧିକ ଉତ୍ତାପକୁ ଧାରଣ କରିବାର କ୍ଷମତା ଅଛି। ସେ କ'ଣ କରିବ? ଚତୁଃପାର୍ଶ୍ୱ ଯେଉଁ ଉତ୍ତାପ ଥିବ, ଯେଉଁ ହାଇ ଟେମ୍ପରେଚର ଥିବ, ତାକୁ ସେ ରିସିଭ୍ କରିନେବ, ଗ୍ରହଣ କରିନେବ। କରିନେବା ଫଳରେ ଜମି ଯେଉଁ ଗଛ ଅଛି, ଯେଉଁ ଫସଲ ଅଛି, ଚାରିପଟର ଗରମଟା କମିଯିବ। ତାହେଲେ ଉଦ୍ଭିଦ କ'ଣ ହେଲା? ରକ୍ଷା ପାଇଗଲା। ସେକେଣ୍ଡ କଥା ଆସିଲା ହିମପାତ। ଯେତେବେଳେ ଥଣ୍ଡା ସମୟ, ତେଣୁ ହିମପାତର ସମ୍ଭାବନା ଅଛି। ଛୋଟ ଛୋଟ କ'ଣ ବରଫ ରେ ପରିଣତ ହେଇଯାଏ, ଜଳ ବରଫରେ ପରିଣତ ହେଇଯାଏ। ସେଇ ସମୟରେ କ'ଣ କରିବ? ଯେହେତୁ ଜଳ ଅଛି, ଜଳ କ'ଣ କରିବ? ତା ଦେହରୁ, ଜଳର ଶରୀରରୁ ବା ଜଳରୁ ଏ ଯେଉଁ ଟେମ୍ପରେଚର ବା ଗରମ ସେ ବାୟୁମଣ୍ଡଳକୁ ଛାଡ଼େ। ତ ବାୟୁ ଯେମିତି ଉତ୍ତାପ ସେ ଗ୍ରହଣ କରେ, ସେମିତି ଉତ୍ତାପ ଛାଡ଼େ। ତ ବାୟୁମଣ୍ଡଳ ଛାଡ଼ିବା ଫଳରେ ଏଇ ହିମପାତ ବା ଜଳ କ'ଣ ବରଫ ହେଇପାରେ ନାହିଁ ଏବଂ ତାର ଚତୁଃପାର୍ଶ୍ୱର ଏତେ ଏତେ ଥଣ୍ଡା ହୋଇପାରେ ନାହିଁ, ଯେଉଁଟାକି ବୃକ୍ଷ ପାଇଁ କ୍ଷତିକାରକ। ଅତ୍ୟଧିକ ଥଣ୍ଡା ହେଲେ ବୃକ୍ଷ ପାଇଁ କ୍ଷତିକାରକ। ତେଣୁ ଜଳ କ'ଣ କରୁଛି ଜାଣିଲ? କ'ଣ ହିମପାତରେ ବି ରକ୍ଷା କରୁଛି। ତାପରେ ଦେଖ, ଜଳସେଚନ କାହାକୁ କୁହାଯାଏ? ଲେଖିଦେଇଛି, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ତ ଫସଲକୁ ଜଳ ଯୋଗାଇବ, ଜଳ ବିନା ଫସଲ କ'ଣ ବଞ୍ଚିପାରିବନି, ମରିଯିବ। ତ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ, କେଉଁ ସମୟରେ ଜଳ ଯୋଗାଇବ, ତାପରେ ପୁଣି କେତେ ସମୟ ପରେ କେଉଁ ସମୟରେ ଜଳ ଯୋଗାଇଲେ ଗଛ ବଞ୍ଚିବ, ସେ ପାଇଁ ଆମକୁ ଜଳ ଯୋଗାଇବାକୁ ଚାଷୀ ଜଳ ଯୋଗାଇଥାଏ। ଏହାକୁ ଆମେ କହୁଛୁ ଜଳସେଚନ। ଆଚ୍ଛା, ଜଳସେଚନ ର ମାତ୍ରା, କେତେ ଜଳ ଦେବା ତାର ଫସଲ ଉପରେ ନିର୍ଭର କରୁଛି। ଯେମିତି ତୁମର ଧାନ ଗଛ ଅତ୍ୟଧିକ ଜଳ ଆବଶ୍ୟକ କରେ, ଗହମ ଗଛ ପାଇଁ ଅଳ୍ପ ଜଳ ଦରକାର। ତ ସେଇ ଅନୁସାରେ ଆମେ ଜଳ ବା ଜଳସେଚନ କରିବା। ଧାନ ଗଛକୁ ପ୍ରଚୁର ଜଳ ଯୋଗାଇବା, ଗହମ ଗଛକୁ କମ ଜଳ ଯୋଗାଇବା। ତ ମୃତ୍ତିକା, ନେକ୍ସଟ ଆସିଲା ମୃତ୍ତିକା। କିଛି ମୃତ୍ତିକା ଅଛି, ତାଙ୍କର ଜଳ ଧାରଣ କରିବା କ୍ଷମତା ଅଧିକ, ଅଧିକ ଜଳ ଧାରଣ କରିପାରିବେ। କିଛି ମୃତ୍ତିକା କମ ଜଳ ଧାରଣ କରିପାରିବେ, ଆଉ କିଛି ମୃତ୍ତିକା ଆହୁରି କମ ଜଳ ଧାରଣ କରିପାରିବେ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ କ'ଣ କରିବା? ମୃତ୍ତିକାକୁ ଜଳ ସେଇ ପରିମାଣ ଯୋଗାଇବା, ଯାହାଫଳରେ ମୃତ୍ତିକାରେ ଜଳ ରହିବ।
ଏବଂ ମୃତ୍ତିକାର ଜଳ ଯେତେ ସମୟ ରହିବ, ଯେମିତି ଗଛ ତାକୁ ଠିକ ଭାବରେ ପାଇପାରିବ। ବୁଝିପାରୁଛ? ତାର ସାଙ୍ଗେ ଋତୁ। ଋତୁ କ'ଣ ନା ବର୍ଷା ଦିନେ ତ ଏତିକି ବର୍ଷା ହେଉଛି, ଆଉ ଏତେ ଜଳ ଆବଶ୍ୟକ ନାହିଁ। ତ ଜଳସେଚନ ବର୍ଷାକୁ ଦେଖିକି କରାଯାଏ। ଯଦି ବର୍ଷା ହେଲା, ଆଉ ଜଳସେଚନ, ଜଳ ଯୋଗାଣ ଆବଶ୍ୟକ ନାହିଁ। କିନ୍ତୁ ବିଶେଷ କରି ଖରାଦିନେ ଉଦ୍ଭିଦର ଯେଉଁ ପତ୍ର ଅଛି, ପତ୍ରରେ ଜଳ ଉତ୍ସେଚନ ପ୍ରକ୍ରିୟା ଅର୍ଥାତ୍ ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ପତ୍ର ବାଟେ ବାୟୁମଣ୍ଡଳକୁ ବାହାରିଯାଏ। ତ ଚେର କ'ଣ କରେ? ମାଟିରୁ ଜଳକୁ ଅବଶୋଷଣ କରେ, ପତ୍ର ଦେଇ ଜଳ ବାହାରିଗଲା। ତାହେଲେ ଏଇ ଯେଉଁ ପ୍ରକ୍ରିୟାଟା କଣ୍ଟିନ୍ୟୁଅସ୍ ଚାଲିଛି, ତା ଦ୍ୱାରା କ'ଣ ହବ? ଜଳ ପରିମାଣ ବୃକ୍ଷରେ କମିଯିବ। ତ ତାକୁ ଲକ୍ଷ୍ୟ କରିକି ଆମେ କ'ଣ କରିବା? ଚାଷୀ ତାକୁ ଜଳ ସେଇ ମାତ୍ରାରେ ଯୋଗେଇବ, ସେଇ ବ୍ୟବଧାନ ଯୋଗେଇବ, ଯେମିତି ଗଛରେ ଯେଉଁ ଜଳୀୟ ବାଷ୍ପ ହେଇଯାଉଛି, ହେଲେ ମଧ୍ୟ ଗଛରେ ଜଳର ପରିମାଣ ଯେମିତି କମିବ ନାହିଁ, ଗଛ ସୁସ୍ଥ ସବଳ ରହିବ, ଗଛର ବୃଦ୍ଧି ହେବ। ଇଏ ଗଲା ତୁମର ମୃତ୍ତିକା, ଫସଲ, ମୃତ୍ତିକା ଆଉ ଋତୁ। ଆଉ ହେଲା କ'ଣ? ତାପରେ ଆସିଲା ଆମର କ'ଣ? ଜଳସେଚନ ଉତ୍ସ। ଆମେ ଯେଉଁ ଜଳସେଚନ କରିବା, କୋଉଠୁ କରିବା? କୂପ ବା କୂଅ, ନଳକୂପ, ଟ୍ୟୁବୱେଲ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର। ଏଠି ଏଇଟା ସବୁ ଜଳର ଉତ୍ସ ବା ସୋର୍ସ ଅଫ୍ ୱାଟର। ଏଠି ଜଳ ଅଛି, ଏଇଠୁ ଜଳ ଯୋଗାଇବା। ତେଣୁକରି କେନାଲ ମଧ୍ୟ ଅଛି। ଆଚ୍ଛା, ପାରମ୍ପରିକ ଜଳସେଚନ ପଦ୍ଧତି ଦେଖ। ପାରମ୍ପରିକ ଜଳସେଚନ ପଦ୍ଧତିରେ କ'ଣ କରାହେଉଥିଲା? ମଣିଷ, ଗୃହପାଳିତ ପଶୁ, ସେମାନେ କ'ଣ କରୁଥିଲେ? ଜଳକୁ ନିମ୍ନ ସ୍ଥାନରୁ ଉଚ୍ଚ ସ୍ଥାନକୁ ଜମିକୁ ମଡ଼ଉଥିଲେ। ମଣିଷ ନିଜେ ମଡ଼ଉଥିଲା, ଗୃହପାଳିତ ପଶୁ ଦ୍ୱାରା ମଧ୍ୟ ମଡ଼ଉଥିଲା। ଇଏ ଏତେ ଦୂର ମାନେ କ'ଣ ଫଳପ୍ରଦ ନଥିଲା। ଅବଶ୍ୟ ଏଥିରେ ଶସ୍ତାରେ ହେଇଯାଉଥିଲା, ଖର୍ଚ୍ଚ କମ୍ ପଡ଼ୁଥିଲା, କାହିଁକିନା ମଣିଷ କାମ କରୁଥିଲା, ଗୃହପାଳିତ ପଶୁ କାମ କରୁଥିଲା। କିନ୍ତୁ ଆଚ୍ଛା, ପୁରାତନ ପଦ୍ଧତି ଗୁଡ଼ିକ କ'ଣ ନା ମୋଟ ବା ପୁଲି ପଦ୍ଧତି। ଜାଣିଥିବ ତୁମେମାନେ, ଗୋଟେ କୂଅରୁ କେବେ ପାଣି କାଢ଼ିଥିବ ଯଦି, ଅବଶ୍ୟ ବର୍ତ୍ତମାନ ଯୁଗ ବଦଳିଲାଣି, ଆମେ ସବୁ ସେଇ ଯୁଗ ଦେଇକି ଆସିଛୁ। ଗୋଟେ ଚକ ଲାଗିଥାଏ କୂଅରେ, ଗୋଟେ ଏମିତି ବାଉଁଶଟେ ବା ଗୋଟେ କାଠ ଥାଏ, ଗୋଟେ ଚକ ଲାଗିଥାଏ, ତା ଦେହରେ ଦଉଡ଼ିଟେ ଥାଏ, ଦଉଡ଼ିରେ ବାଲ୍ଟି ସେପଟେ ବନ୍ଧା ହେଇଥାଏ। କୂଅରୁ ବାଲ୍ଟି ପକେଇଲେ, ବାଲ୍ଟିରେ ପାଣି ଭର୍ତ୍ତି କରିକି ଦଉଡ଼ିକି ତୁମେ କ'ଣ କରିବ? ଟାଣିବ। ତ ଦୌଡ଼ିକି ଟାଣିବା ଫଳରେ କ'ଣ ହବ? ପାଣି ଉପରକୁ ଉଠିଲା। ତ ସେଇଟା ହେଉଛି ତୁମର କ'ଣ ମୋଟ ବା ପୁଲି ପଦ୍ଧତି। ଏଇ ପଦ୍ଧତିରେ ସେମାନେ କ'ଣ କରୁଥିଲେ? କୂଅରୁ, ତୋର କେନାଲରୁ ଏଠୁ ପାଣି ଉଠେଇକି ଜମିକି ଦଉଥିଲେ। ତାପରେ ଚେନ୍ ପମ୍ପ ପଦ୍ଧତି। ଚେନ୍ ପମ୍ପ ଗୋଟେ ଡିସ୍ ଟାଇପ୍ର ଥାଏ, ଗୋଲାକାର, ଧାତବ ପଦାର୍ଥ ଥାଏ, ତା ଚାରିପଟେ ଚେନ୍ ଲାଗିଥାଏ ଏବଂ ମୋଟର ସାହାଯ୍ୟରେ ଜଳ ଉଠାଯାଏ। ଇଏ ଗୋଟେ ପଦ୍ଧତି। ସେଭଳି ତେଣ୍ଡା ଓ ଲିଭର ପଦ୍ଧତି। ଏଇ ପଦ୍ଧତି ଏତେଟା ଫଳପ୍ରଦ ନୁହଁ। ବୁଝିପାରିଲ? ତାପରେ ଦେଖ, ତାପରେ ଆସିଲା ଆଧୁନିକ ଜଳସେଚନ ପଦ୍ଧତି। ବିଜ୍ଞାନର ଅଗ୍ରଗତି ଫଳରେ ଦିନକୁ ଦିନ ନୂଆ ଟେକ୍ନୋଲୋଜି ଡେଭଲପ୍ କରୁଛି। ତ ଆଧୁନିକ ଜଳସେଚନ ପଦ୍ଧତି ମୁଖ୍ୟତଃ ଦୁଇ ପ୍ରକାରର, ଗୋଟେ ସ୍ପ୍ରିଙ୍କିଲ ପଦ୍ଧତି, ଆଉ ଗୋଟେ ହେଲା ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କିଲ ପଦ୍ଧତି ବା ତାକୁ ଆମେ କହିବା ଛିଞ୍ଚା ପଦ୍ଧତି। ତ ସ୍ପ୍ରିଙ୍କିଲ ପଦ୍ଧତି କ'ଣ? ଦେଖ, ଇଏ ଗୋଟେ ପଦ୍ଧତି। ଗୋଟେ ଲମ୍ବା ପାଇପଟେ ଥାଏ, ପାଇପର ନିର୍ଦ୍ଦିଷ୍ଟ ବ୍ୟବଧାନରେ କ'ଣ ଥାଏ ନା ଗୋଟେ ରୋଟେଟିଂ ନୋଜଲ ଥାଏ, ଘୂର୍ଣ୍ୟମାନ ନୋଜଲ ଥାଏ, ତା ଦେହରେ ଛୋଟ ଛୋଟ ହୋଲ୍ ଥାଏ। ତ ମୁଖ୍ୟ ପାଇପରେ ପାଣି ଆସିଲା, ସେ ରୋଟେଟିଂ ନୋଜଲ ବା ଘୂର୍ଣ୍ୟମାନ ନୋଜଲ ଏସବୁ ନିର୍ଦ୍ଦିଷ୍ଟ ବ୍ୟବଧାନ ଲାଗିଥାଏ, ସେଇଠି ପାଣିଟା ବୁଲି ବୁଲି ପାଣି ସବୁ କ'ଣ ଛିଞ୍ଚି ହେଇକି ଗଛ ଉପରେ ବର୍ଷା ଆକାରରେ ପଡ଼ିବ। ବୁଝିପାରୁଛ? ଏହା ଦ୍ୱାରା ଜଳ ଏଥିରେ ଆବଶ୍ୟକ ନାହିଁ, କମ୍ ଜଳରେ ଜଳସେଚନ ହେଇପାରିବ। ଯେଉଁଠି ମୁଖ୍ୟତଃ ଜଳର ଅଭାବ ରହିଛି, ସେଠି ସେମାନେ କ'ଣ କରନ୍ତି? ସ୍ପ୍ରିଙ୍କଲ ପଦ୍ଧତି ଅବଲମ୍ବନ କରିଥାନ୍ତି। ବୁଝିପାରିଲ? ତାପରେ ଦେଖ, ବିଶେଷ କରି ବାଲିଆ ଜମି ପାଇଁ ଏ ପଦ୍ଧତି ନିତାନ୍ତ ଆବଶ୍ୟକ। ବାଲିଆ ଜମିରେ କ'ଣ, ପାଣିଟା ପଡ଼ିଲା, ସାଙ୍ଗେ ସାଙ୍ଗେ ତଳକୁ ପଳେଇଯିବ, ରହିବନି। ତ ଏଇ ଯେଉଁ ତୁମର ଯେଉଁ ପଦ୍ଧତି, ସ୍ପ୍ରିଙ୍କଲ ପଦ୍ଧତି ଦ୍ୱାରା ଲାଭଟା କ'ଣ ହବ ନା, ଗଛରେ ପାଣି ପଡ଼ିଲା, ଗଛ ତାକୁ ଶୋଷି ନେବ ସାଙ୍ଗେ ସାଙ୍ଗେ। ବାଲି ଶୋଷିକି ମାଟି ତଳକୁ ପଠେଇଦେବା ପୂର୍ବରୁ ଗଛ ଶୋଷି ନେଲା। ବୁଝିପାରିଲ? ତାପରେ ଦେଖ, ଆସିଲା ବୁନ୍ଦା ପଦ୍ଧତି ବା ଡ୍ରିପ୍ ଇରିଗେସନ। ହେଲା ସ୍ପ୍ରିଙ୍କଲ ଇରିଗେସନ, ଡ୍ରିପ୍ ଇରିଗେସନ। ସ୍ପ୍ରିଙ୍କଲ ପଦ୍ଧତି ବା ତାକୁ କହୁଛ ଛିଞ୍ଚା ପଦ୍ଧତି, ହେଲା ବୁନ୍ଦା ପଦ୍ଧତି ବା ଇଂରାଜୀରେ ଡ୍ରିପ୍ ଇରିଗେସନ। ଏଠି କ'ଣ ହବ? ଯେଉଁ ଜାଗାରେ ଜଳର ଆହୁରି ଅଭାବ ଅଛି, ଆଗ ଜଳର ଅଭାବ ଆହୁରି ବେଶୀ ଅଛି, ତାହେଲେ କ'ଣ କରିବେ ନା, ଜଳର ଏଇ ପଦ୍ଧତି ଦ୍ୱାରା ଠିକ ଜଳର ମୂଳରେ ପାଣି ପଡ଼ିବ, ବୁନ୍ଦା ବୁନ୍ଦା ପାଣି, ଡ୍ରପ୍ ଡ୍ରପ୍ ପାଣି ପଡ଼ିବ, ଗଛର ଚେର ତାକୁ ଅବଶୋଷଣ କରି ଉଦ୍ଭିଦକୁ ପଠେଇବ। ତ ୟା ଦ୍ୱାରା ଯେଉଁଠି ଜଳ ଅତ୍ୟଧିକ ଅଭାବ, ସେଠି ବୁନ୍ଦା ପଦ୍ଧତି ଅବଲମ୍ବନ କରାଯାଏ। ବୁଝିପାରିଲ? ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ବୁଝିପାରୁଛ? ଦେଖିବା ତୃଣକ। ତାପରେ ଏଇଟା ବୁଝିପାରିଲ ସବୁ? ନମ୍ବର 4 ଗଲା, ଜଳସେଚନ ଗଲା। ବର୍ତ୍ତମାନ ଦେଖ, ଏଟା ସରିଲା। ବର୍ତ୍ତମାନ ପଢିବା ଅନାବନା ଗଛ ଦମନ, ତୃଣକ ଦମନ। ଦେଖ, ଜମିରେ କ'ଣ ଚାଷୀ ଯେଉଁ ଚାଷ କରୁଛି, ବିଭିନ୍ନ ରକମ ଫସଲ କରୁଛି, କିନ୍ତୁ ବିଭିନ୍ନ ରକମ ଗଛ ଆପେ ଆପେ ଉଠେ। ଜମିଟା କେବେ ଫାଙ୍କା ପଡ଼ିବନି, ଯୋଉଠି ଯାହା ବି ଅଛି ନା, ଆପେ ଆପେ ଗଛ ଉଠିବ। ସେ ଗଛ ଗୁଡ଼ିକ ଆମର ଆବଶ୍ୟକ ନଥାଏ, ଯଦିଓ ମୃତ୍ତିକା ପାଇଁ ଆବଶ୍ୟକ, ମୃତ୍ତିକାର ଉର୍ବରତା ପାଇଁ ଆବଶ୍ୟକ, ମୃତ୍ତିକା ନଷ୍ଟ ନ ହେବା ପାଇଁ ଆବଶ୍ୟକ। ତ ସେଇ ସବୁ ଗଛ ଗୁଡ଼ାକ ଚାଷୀ କ'ଣ କରେ? ଫଳ ସମୟରେ ସେଗୁଡ଼ାକ ସବୁ ଉପୁଡ଼ି ଯାଇକି ମାଟିରେ ମିଶିକି ମାଟିର ଉର୍ବରତା ବଢ଼େଇଥାଏ। ତ ସେଇ ଯେଉଁ ଅନାବନା ଗଛକୁ ଆମେ କହୁଛୁ ତୃଣକ। ସେ ଅନାବନା ଗଛକୁ ମୂଳୋତ୍ପାଟନ କରିବା, ତାକୁ ଉଠେଇଦେବା, ତାକୁ ଜମିରୁ ବାହାର କରିଦେବା, ଆମେ କହିବା ତୃଣକ ଦମନ। ବୁଝିପାରୁଛ? ତେଣୁ ଏଇଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତ ତୃଣକ ଦମନ କାହିଁକି ଆବଶ୍ୟକ, ପ୍ରଶ୍ନ ଉଠୁଛି। ତୃଣକ ଦମନର ଆବଶ୍ୟକତା କ'ଣ? ହଁ, ଥିଲେ କ'ଣ ଅସୁବିଧା ହବ? ହଁ, ଦମନର ଆବଶ୍ୟକତା, ଯଦି ଏଇ ଗଛ ଗୁଡ଼ିକ ରହିଲା, ଏମାନେ କ'ଣ କରିବେ? ଜମିରୁ ଆବଶ୍ୟକୀୟ, ଜମିରେ ଥିବା ପୋଷକ, ଜଳ ଆଉ ତୁମର ଖଣିଜ ଲବଣ, ବିଭିନ୍ନ ରକମ ସାର, ରାସାୟନିକ ସାର ଯେଉଁ ପ୍ରୟୋଗ କରାହେଇଥିବ, ଏସବୁ ଏମାନେ କ'ଣ କରିବେ? ବ୍ୟବହାର କରିବେ। ଆଉ ଆଲୋକ, ସୂର୍ଯ୍ୟାଲୋକ ସ୍ଥାନ ଅଧିକାର କରିବେ, ଯାହାଫଳରେ ଯେଉଁ ଗଛ ଚାଷୀ ଲଗେଇଛି ଯେ ଫସଲ ପାଇବା ଉଦ୍ଦେଶ୍ୟରେ, ଅମଳ କରିବା ଉଦ୍ଦେଶ୍ୟରେ, ସେ ଗଛ ଗୁଡ଼ିକ ଏଇସବୁ ଜିନିଷ ଠିକ ଭାବରେ ପାଇପାରିବ ନାହିଁ। ତାହେଲେ କ'ଣ ହବ? ଗଛ ଆସ୍ତେ ଆସ୍ତେ ଗଛ ଭଲ ବଢ଼ିବନି, ଗଛରେ ଭଲ ଫଳ ଧରିବନି, ଚାଷୀ ଠିକସେ ଅମଳ କରିପାରିବନି। ତେଣୁ ତୃଣକ ଦମନ ନିହାତି ଦରକାର। ବିଶେଷ କରି ମଞ୍ଜି ଆଉ ଫୁଲ ଧରିବା ପୂର୍ବରୁ ଏଭଳିଆ ଦମନ କରିବା ନିତ୍ୟାନ୍ତ ଆବଶ୍ୟକ। ଫଳ କରିବା ସମୟରେ ଏଭଳିଆ ଦମନ ହେଇଯାଏ। ବୁଝିପାରୁଛ? ତେଣୁ ତୃଣକ ଦମନ ନିତାନ୍ତ ଆବଶ୍ୟକ। ଆଚ୍ଛା, କେମିତି କ'ଣ କରିବ ନା, ହାତରେ ଉପାଡ଼ିକି କରିହବ। ହଁ, ଜମିରେ ବସିକି ହାତରେ ଉପାଡ଼ି ଦେବ। ଆଉ କ'ଣ କରିବ? ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା, ଖୁରୁପି ଖୋଳି ଖୋଳି, ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା କରିପାରିବ। ତା ଛଡ଼ା ଆଉ କ'ଣ କରିପାରିବ? ରାସାୟନିକ ପଦାର୍ଥ ପ୍ରୟୋଗ କରିପାରିବ। ତାକୁ ହେଲା ରାସାୟନିକ ପଦାର୍ଥ ହେଲା ତୃଣ, ତାକୁ କୁହାଯାଏ ତୃଣ କୁମାରୀ, 2,4-D, ଏଟା ପ୍ରୟୋଗ କରିପାରିବ ତୁମେ, ରାସାୟନିକ ପଦାର୍ଥ। କିନ୍ତୁ ସାବଧାନ, ଯେତେବେଳେ ଚାଷୀ ଏ ତୃଣକୁମାରୀ କ'ଣ କରେ, ଜଳରେ ମିଶେଇକି ତାକୁ ସ୍ପ୍ରେ କରେ ଜମିରେ, ଏଇ ଯୋଉ ଅନାବନା ଗଛ ଗୁଡ଼ା ମରିଯିବେ। ସ୍ପ୍ରେ କରିବ ସାବଧାନ ହେଇକି, ତା ମୁହଁ, ଆଖି, କାନ ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ରୂପେ ଢାଙ୍କିବା। କେବଳ ନିଶ୍ୱାସ ନେବା ପାଇଁ ଜାଗା ରଖିବ, ଆଉ ସବୁ ପୁରା ସମ୍ପୂର୍ଣ୍ଣ ଢାଙ୍କିଦେବ। କାରଣ ଏଗୁଡ଼ା ବିଷାକ୍ତ ଜିନିଷ। ତେଣୁ ଏଗୁଡ଼ାକ ସ୍ପ୍ରେ କରାଯାଏ କେବଳ ଅନାବନା ଗଛ ବା ତୃଣକୁ ଦମନ କରିବା ପାଇଁ। ବୁଝିପାରିଲ? ଇଏ ଗଲା କେମିତି ଆମେ ଅନାବନା ଗଛ ଦମନ କରିବା। ବର୍ତ୍ତମାନ ଦେଖିବା ଅମଳ। ଇଏ ଗଲା ଅନାବନା ଗଛ ଗଲା, ଅମଳ ପଡ଼ିଲା। ଅମଳ କ'ଣ? ଏଇ ଲେଖୁଛି, ଅମଳ କାହାକୁ କୁହାଯାଏ? ଅମଳ କଣ? ପାକଳ ଫସଲକୁ କାଟି, ପାକଳ ଫସଲକୁ, ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ, ଖଳାକୁ ଆଣିବାକୁ, ଖଳାକୁ ଆଣିବାକୁ ଅମଳ କୁହାଯାଏ। ଦେଖ, ଫସଲ ହେଇଗଲା, ପୁରା ଜମିରେ ଫସଲ ପାଚିଗଲା, ସୁବର୍ଣ୍ଣ ବର୍ଣ୍ଣ ଧାରଣ କରିଛି, ଫସଲ ପାଚି ଯାଇଛି। ତ ତାକୁ କାଟିକି ଯୋଉ ତୁମ ବାଡ଼ିରେ ଯୋଉ ଖଳା ଥିବ ସେଠିକି ଆଣିବ ବା ଚାଷୀ ତାର ନେଇକି ଆସିବ, ତାକୁ ଆମେ କହୁଛୁ ଅମଳ। ହେଲା? ତ ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍, ହାରଭେଷ୍ଟର ଦ୍ୱାରା କଟାଯାଏ। ଫସଲ ଗଛକୁ କ'ଣ କରିବ? ଗଛ ହେଇଛି ତ ଉପୁଡ଼ା ଯନ୍ତ୍ର ବା ହାରଭେଷ୍ଟର ଦ୍ୱାରା ମୂଳରୁ 3-4 ସେଣ୍ଟିମିଟର ଛାଡ଼ିକି କାଟିବ, କାଟିକି ଆଣିବ। ଏଇ ଯେଉଁ ଜାଗା ଛାଡ଼ିଲ, ଯେତିକି ଏତିକି ରହିଗଲା, 3-4 ସେଣ୍ଟିମିଟର ରହିଗଲା, ମାଟି ରହିଗଲା, ତାକୁ କିଛି ଚାଷୀ କ'ଣ କରନ୍ତି? ଜାଳି ଦିଅନ୍ତି। ଏହାଦ୍ୱାରା ପ୍ରଦୂଷଣ ହୁଏ। ଦ୍ୱିତୀୟ, ଅନ୍ୟ ଯେଉଁ ପାଖ ବିଲରେ ଗଛ ଥିବ, ତା ଦେହରେ ନିଆଁ ଲାଗିଯାଇପାରେ। ତ ଏସବୁ ସାବଧାନତା ସହିତ ସାବଧାନତା ଅବଲମ୍ବନ କରିବା ଉଚିତ। ତେଣୁ ଏଇଟା ପୋଡ଼ିଦେବା ଉଚିତ ନୁହଁ। ତାପରେ ଦେଖ, ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। ଜମିରେ ଯେଉଁ ଶସ୍ୟ ଜାତୀୟ ଫସଲ ପାଇଲ, ତାକୁ ପବନରେ ଉଡ଼େଇକି ତା ଦେହରେ ଯେଉଁ ଅନାବନା ଜିନିଷ, ଅଗାଡ଼ି, ଧୂସ ସବୁ ଉଡ଼େଇଲ, ତାପରେ ଘରକୁ ଆଣିବ। ବର୍ତ୍ତମାନ ଯେଉଁ ଦେଖୁଛ କମ୍ବାଇନ୍ ମେସିନ୍, ଯେଉଁ ଯାହାଦ୍ୱାରା ଧାନ କାଟିବା ଉଡ଼େଇବା କାର୍ଯ୍ୟ ଏକାଥରେ ଦୁଇଟାକ ହେଇଯାଉଛି। ତ ମେସିନ୍ର ଯୁଗ, ଧାନ କାଟିବା ଉଡ଼େଇବା କମ୍ବାଇନ୍ ମେସିନ୍ ଦ୍ୱାରା ହେଇଯାଉଛି। ଦେଖ, କମ୍ବାଇନ୍ ମେସିନ୍। ତେଣୁ ଏହା ଦ୍ୱାରା କାର୍ଯ୍ୟ ସହଜ ସରଳ ଉପାୟରେ ହେଇପାରୁଛି। ବୁଝିପାରିଲ? ତାପରେ କ'ଣ କଲ? ତାକୁ ଘରକୁ ନେଇ ଆଇଲ, ତାକୁ ମିଲିଂ କରିଦେଲ। ଅମଳ ହୋଇଥିବା ଦାନାକୁ, ତା ଦେହରେ କ'ଣ ଥିବ? ସାହାଯ୍ୟରେ ଅଗାଡ଼ି କିଛି ଥିବ। ତେଣୁ ତାକୁ ତ ପେଶିଦେଲ ମେସିନରେ। ତା ଯେଉଁ ଅଗାଡ଼ି ଥିବ ତାକୁ କ'ଣ କରିବ? ଅଗାଡ଼ିକୁ ଯେଉଁ ଧର ଧାନ ଗଛ, ଧାନକୁ ଅଗାଡ଼ି ଠାରୁ ଅଲଗା କରିବ। ଧାନକୁ ଅଗାଡ଼ି ଠାରୁ ଅଲଗା କରିବ। କ'ଣ କରିବ? ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଲଗା କରାଯାଏ। ଆଗରୁ ଦେଖିଥିବ, ଏମିତି ଗାଁ ମାନଙ୍କରେ ସ୍ତ୍ରୀ ଲୋକମାନେ ଏମିତି ହାତରେ ଗୋଟେ କୁଲା ଧରିଥିବେ, ଏମିତି ବିଞ୍ଚୁଥିବେ ଭଳିଆ, ପବନ ବାଜିକି ଅଗାଡ଼ି ସବୁ ଦୂରରେ ପଡ଼ୁଥିବ ଆଉ ଧାନ ସରି ଚାଉଳ ପାଖରେ ପଡ଼ୁଥିବ। ଏଇଟା ଅଲଗା କରିବାକୁ ପଡ଼ିବ। ଏଇ ପ୍ରୋସେସ୍ କୁହନ୍ତି ୱିନୋଇଂ। ଏଇ ପ୍ରୋସେସ୍ ବା ପ୍ରଣାଳୀ କୁହନ୍ତି ୱିନୋଇଂ। ୱିନୋଇଂ।
ବୁଝିପାରିଲ? ଏ ପ୍ରୋସେସ କୁହାଯାଉଛି ୱିନୋଇଂ। ବର୍ତ୍ତମାନ ୱିନୋଇଂ ପର୍ଯ୍ୟନ୍ତ ପଢିଲେ। ତାହେଲେ ଉଦ୍ଭିଦ ରୁ ଯୋଉ ମଞ୍ଜି ରୁ ଅଗାଡ଼ି ଅଲଗା ହେଇଯାଇଛି କି ନାଇଁ? ତାପରେ କଣ କରିବା? ଚାଷୀ କଣ କରିବ ତାପରେ? ଆଉ କଣ କରିବ? ବର୍ତ୍ତମାନ ଫ୍ରି ଟାଇମ୍ ତାର, ଆଉ କଣ, ମନ ଖୁସି। ସୁବର୍ଣ୍ଣ ଫସଲ ଆଜି ତା ଘରକୁ ଆସି ପହଞ୍ଚି, ଯାହାକି 3-4 ମାସ ଧରି କଠିନ ପରିଶ୍ରମ କରିଥିଲା। ଖରା ବର୍ଷାକୁ ସହି, ଯିଏ ଶୀତ ଦିନେ ଚାଷ କରୁଛି, ସେ ଶୀତକୁ ବି ସହୁଛି। ସହି ଯେଉଁ ପରିଶ୍ରମ କରିଥିଲା, ଅଖିଆ ଅପିଆ ଅନିଦ୍ରା ରହି, ଆଜି ତାର କ'ଣ, ତାର ସ୍ୱପ୍ନ ସଫଳ ହେଇଛି। ତେଣୁ ଶାନ୍ତିରେ ଆସେ, ଆରାମରେ ବିଶ୍ରାମ କରିବ ଏବଂ କିଛି ମୌଜ ମଜଲିସ କରିବ। ଏଇ ମୌଜ ମଜଲିସ ତମମାନେ ଜାଣିଛ, ଭାରତରେ ବିଭିନ୍ନ ପର୍ବ, ପୋଙ୍ଗଲ। ଦେଖ, ଭାରତରେ କ'ଣ ହଉଛି ନା ବିଭିନ୍ନ ପର୍ବ ଏଇଲା ସବୁ କ'ଣ? ପୋଙ୍ଗଲ, ପୋଙ୍ଗଲ, ବୈଶାଖୀ, ଏସବୁ ଶସ୍ୟ ଅମଳ ପରେ ଏହି ପର୍ବ ପାଳନ କରାଯାଏ। ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ। ନୂଆଖାଇ ପଶ୍ଚିମ ଭାରତରେ ବେଶୀ ପାଳନ, ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବେଶୀ ନୂଆଖାଇ ପାଳନ କରାଯାଏ। ନୂଆଖାଇ, ନବାନ୍ନ ଭକ୍ଷଣ, ନୂଆ ଧାନ ଆସିଥିବ, ସେଟା ସେମାନେ ଖାଇବେ ସେଇଦିନ। ଆଉ ବିହୁ, ଭାରତର ବିଭିନ୍ନ ସ୍ଥାନରେ ଏଇ ଯେଉଁ କ'ଣ ଫସଲ ସମ୍ପୃକ୍ତ ଉତ୍ସବ ଗୁଡ଼ିକ ପାଳନ କରାଯାଏ। ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ, ବିହୁ, ଜାଣିପାରିଲ? ତାପରେ ଆମେ ପଢିବା ସଂରକ୍ଷଣ। ଏ ସରିଲା। ମୋ ପାଠପଢ଼ା ତୁମମାନଙ୍କୁ ଭଲ ଲାଗୁଛି, ତମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହେଲା, ଆଜି ବର୍ତ୍ତମାନ ପଢ଼ିବା ସଂରକ୍ଷଣ। ଆଣି ତ ସାରିଲୁ, ତ ରଖିବା କେମିତି? ତୁମେ କ'ଣ କରୁଛ? ଘରେ ପଢ଼ା ବହିକୁ ଯତ୍ନ ସହକାରେ ରଖୁଛ, କାଳେ ବହିଟା ମିଳିବ ନ ମିଳିବ, କି ବହିଟା ଖରାପ ହେଇଯିବ, ପାଣି ପଡ଼ିଯିବ, ପୃଷ୍ଠା ନଷ୍ଟ ହେଇଯିବ। ତେଣୁ ସଂରକ୍ଷଣ ମାନେ ଆମେ ସେଇ ସଂରକ୍ଷଣ କରିବା। ସେଇଭଳି ଭାବରେ ଚାଷୀ କ'ଣ କରେ? ଯେଉଁ ଫସଲ ସେ ପାଇଲା, ତାକୁ ସଂରକ୍ଷଣ କରେ। ଗୋଟେ ମୁଖ୍ୟ ଜିନିଷ, କାହିଁକିନା ଏତେ ପରିଶ୍ରମ ବୃଥା ଯିବ। ତ ସେ କ'ଣ କରିବ? ବିଶେଷ କରି ଦେଖ, ମୁଖ୍ୟ ଶତ୍ରୁ କିଏ ନା ଆର୍ଦ୍ରତା। ଆର୍ଦ୍ରତା, କୀଟ, ମୂଷା, ଆଉ ହେଲା ଅଣୁଜୀବ। ମୂଷା ଫସଲ ବୋହି ନେବ, ଫସଲରେ କୀଟ ବା କୀଡ଼ା ଲାଗିଯିବ। ଆର୍ଦ୍ରତା, ଯଦି ଆର୍ଦ୍ରତା ମାନେ ଜଳୀୟ ବାଷ୍ପ। ଯଦି ଯେଉଁ ଅମଳ କଲ, ଚାଷୀ ଅମଳ କଲା, ଜଳୀୟ ବାଷ୍ପ ଥିବ ତା ଦେହରେ, ତାହେଲେ ସେଟା କ'ଣ ହବ? ଅଣୁଜୀବ ଦ୍ୱାରା ନଷ୍ଟ ହେଇଯିବ। ବୁଝିପାରୁଛ? ତେଣୁ କ'ଣ କରାଯିବ? ପ୍ରଥମେ ଆର୍ଦ୍ରତା କମେଇବାକୁ ପଡ଼ିବ, ତ ଖରାରେ ଶୁଖେଇବାକୁ ପଡ଼ିବ। ଖରାରେ ଶୁଖେଇ ଦେଲେ ତା ଦେହରୁ ଆର୍ଦ୍ରତା କମିଗଲା। ବୁଝିପାରିଲ? ତାପରେ କ'ଣ କରିବ ତାକୁ? କୃଷକ କ'ଣ କରେ? ବସ୍ତା ଭିତରେ ବା ବସ୍ତା ପାତ୍ର ବଡ଼ ବଡ଼ ଗୋଲ ଆକାରରେ ଥାଏ, ତା ଭିତରେ ରଖେ। ତା ଦେହରେ ନିମପତ୍ର ପକେଇଲେ ସେଟା କ'ଣ ହବ? ପୋକ ଲାଗିବନି ବା ଅଣୁଜୀବ ତାକୁ ନଷ୍ଟ କରିପାରିବେନି। ତାପରେ ହେଉଛି କ'ଣ? ମୂଷା ଯେମିତି ନ ଖାଇ ନପାରନ୍ତି, ଆସି ନପାରନ୍ତି, ତା ପାଇଁ ସେ ମୂଷା ବିଷ ବା ତୁମ ଯେଉଁ ମିଳୁଛି ମୂଷା ଧରିବା ଯନ୍ତ୍ର ବ୍ୟବହାର କରେ। ତାପରେ ଆଜିକାଲି ଦେଖ, ଶସ୍ୟ ଭଣ୍ଡାର ସିଲୋ, ଏଇ ଯେଉଁ ସିଲୋ ବିଭିନ୍ନ କମ୍ପାନୀ ବା ସରକାରଙ୍କ ତରଫରୁ ବଡ଼ ବଡ଼ ସିଲୋ ସବୁ ସ୍ଥାପନ କରାଯାଇଛି। ସେଠି ଚାଷୀ କ'ଣ କରିବ? ତାର ବଳକା ଶସ୍ୟକୁ ସାଇତି ରଖିପାରିବ। ଶସ୍ୟ ଏଠି ସୁରୁଖୁରୁରେ ରହିବ, କିଛି ନଷ୍ଟ ହେବନି। ସେମାନେ ବିଭିନ୍ନ ଉପାୟରେ ତାକୁ ରଖନ୍ତି। ତେଣୁ ରାସାୟନିକ, ସରି, ତାକୁ କ'ଣ କରନ୍ତି ନା ସେମାନେ ତାକୁ ଇଏ କରନ୍ତି, ରାସାୟନିକ ପଦାର୍ଥ ମିଶେଇ ଦେଲେ ବେଶୀ ଦିନ ଲାଷ୍ଟିଂ କରେ। ଯେମିତି କୁରକୁରେ ଖାଉଛ, ଅବଶ୍ୟ କୁରକୁରେ ଖାଇବାଟା ଭଲ ନୁହଁ, ଦେହ ପାଇଁ ଭଲ ଏଟା। ବହୁତ ଜିନିଷ ଆମେ ଖାଉଛୁ, ଡେଟ୍ ଲେଖା ହେଇଥିବ, ମ୍ୟାନୁଫ୍ୟାକ୍ଚର ଆଉ ଏକ୍ସପାୟାରି। ତାହେଲେ ମ୍ୟାନୁଫ୍ୟାକ୍ଚର ଆକ୍ଚୁଆଲି ଆସିଲା କେଉଁଠୁ? ତା ଦେହରେ କିଛି ରାସାୟନିକ ପଦାର୍ଥ ମିଶା ହେଇଛି। ଯେପର୍ଯ୍ୟନ୍ତ ସେ ରାସାୟନିକ ପଦାର୍ଥ ଗୁଣ ରହିଥିବ, ସେ ପର୍ଯ୍ୟନ୍ତ ସେ ଭଲ ଥିବ। ତେଣୁ ତାକୁ ଯେ ବଡ଼ ବଡ଼ କୋଠା ଘର ବା ସିଲୋ ରଖାଯାଏ, ଘରେ ମଧ୍ୟ ଚାଷୀ ରଖେ। ତେଣୁ ବିଭିନ୍ନ ଜାଗାରେ ତାକୁ ସଂରକ୍ଷଣ କରେ, ଯେମିତି ନଷ୍ଟ ନ ହେବ। ଏଇଟା ଗୋଟେ ବଡ଼ ଜିନିଷ। ଚାଷ ତ କରି ଆଣିଲ, ଚାଷୀ ଚାଷ କରି ଆଣିଲା, ତେବେ ସଂରକ୍ଷଣ ନ ରହିଲା, ସରିଗଲା, ଏତେ ପରିଶ୍ରମ ନଷ୍ଟ ହେବ। ତେଣୁ ଏ ବୁଝିଲ? ଆଚ୍ଛା, ଏଇଠି ଦେଖ, ଗୋଟେ ଟେବୁଲଟିଏ ଦେଇଛି, ତାକୁ ଆମେ କରିବା। ସଂରକ୍ଷଣ ସରିଲା। ଆଜି ଚାପ୍ଟର ପାଖାପାଖି ସରିବାକୁ ବସିଲାଣି। ତାପରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ କରିବି। ନେକ୍ସଟ ଏଠି ଦେଇଛି ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ। ତୁମେ ତ ଉଦ୍ଭିଦରୁ ମିଳୁଥିବା ଖାଦ୍ୟ ବିଷୟ ଜାଣିଲ, ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ। ହେଲା, ଗୋଟିଏ ଦେଇଛି ତମ ବହିର ଖାଦ୍ୟ। ଖାଦ୍ୟ ଦେଇଛି କ୍ଷୀର। କ୍ଷୀର ହେଲା, କ୍ଷୀର ସାଧାରଣତଃ ପିଲାମାନେ ଖାଇବାକୁ ଭଲ ପାଆନ୍ତି। କ୍ଷୀର ବହୁତ ଜରୁରୀ ଜିନିଷ, ସବୁ ପ୍ରକାର ପୋଷକ ଏହା ଭିତରେ ଅଛି, ବୁଝିଲ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ସବୁ ପ୍ରକାର ଅଛି। ସେଟାକୁ ଏଇଟା କ୍ଷୀର ଖାଇବା ଦରକାର। ଖାଦ୍ୟ ଉତ୍ସ କେଉଁଠୁ, ଆମେ କେଉଁଠୁ ପାଉଛୁ? ଉତ୍ସ ହେଲା, ଉତ୍ସ ଗାଈ ପାଖରୁ ପାଉଛୁ, ଜାଣିଛ ତମେମାନେ? ମଇଁଷି ପାଖରୁ ପାଉଛୁ। କୋଉଠି ଗାଈ ଅଛି ତ କୋଉଠି ମଇଁଷି ଅଛି। ମେଣ୍ଢା କ୍ଷୀର, ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ, ରାଜସ୍ଥାନ ଓଟ କ୍ଷୀର, ଓଟ କ୍ଷୀର ସେମାନେ ଖାଆନ୍ତି। ତ ଯିଏ ଯୋଉ ଯାହା ଥାଏ, ସେ କ୍ଷୀର ସେଇ ଜିନିଷ ଅଭ୍ୟାସ ପଡ଼ିଥିବ। ଏବଂ କ୍ଷୀର ଏକ ବହୁତ ଭଲ ଜିନିଷ, ଏଟା କେବେ ବି ମନା କରିବନି। ନମ୍ବର 2, ମୁଁ ଲେଖୁଛି ଏଠି ମାଂସ। ମାଂସ କୋଉଠୁ ପାଉଛ ନା ଛେଳି ପାଖରୁ, ଜାଣିଛ ତମେ। ମେଣ୍ଢା ମାଂସ ବି ଲୋକ ଖାଆନ୍ତି ପାହାଡ଼ି ଅଞ୍ଚଳର। ପାହାଡ଼ି ଅଞ୍ଚଳ ମେଣ୍ଢା ମାଂସ ଖାଆନ୍ତି, ଛେଳି, ମେଣ୍ଢା, ହେଲା କୁକୁଡ଼ା, ଚିକେନ ତୁମେ କହୁଛ, ଦେଶୀ କୁକୁଡ଼ା, ବିଦେଶୀ କୁକୁଡ଼ା, କୁକୁଡ଼ା ବ୍ରଏଲର, ଦେଶୀ। ତାପରେ ଆସିଲା ତୁମର କ'ଣ? ଅଣ୍ଡା। ଅଣ୍ଡା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଅଣ୍ଡା କୁକୁଡ଼ା ପାଖରୁ, କୁକୁଡ଼ା, ବତକ, ହଂସ। କୁକୁଡ଼ା, ବତକ ଓ ହଂସ ହେଲା। ତାପରେ ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ। ତାପରେ ଲେଖ ମହୁ। ମହୁ କାହା ପାଖରୁ ପାଉ? ମହୁ ଆମେ ପାଉଛୁ ମହୁମାଛି ଠାରୁ, ମହୁମାଛି ଠାରୁ। 5 ଆସିଲା କ'ଣ ନା ମାଛ। ମାଛ ଜାଣିଛ? ମାଛ ଯଦିଓ ନଦୀରୁ ପୋଖରୀରୁ ମିଳେ, ନଦୀ ପୋଖରୀରୁ ମାଛ ମିଳେ, କିନ୍ତୁ ମାଛ ଉତ୍ସ ହେଲା ଲେଖିପାରିବ ରୋହି। ରୋହି ମାଛ ସାଧାରଣତଃ ଲୋକ ବେଶୀ ଖାଆନ୍ତି। ଆଉ ଭାକୁର, ଭାକୁର ମାଛ, ରୋହି, ଭାକୁର। ତାର ଆସିଲା ଇଲିଶି, ଇଲିଶି। ଆଉ ଆସିଲା ତୁମର କଉ, ମାଗୁର ଇତ୍ୟାଦି। ତୁମେ ଭଲ ଜାଣିଛ ଏଗୁଡ଼ା ସବୁ। ଏଗୁଡ଼ା ହେଲା ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ ହେଲା। ତାପରେ ଘିଅ।
6, ଘିଅ। ଘିଅ କାହା ପାଖରୁ ମିଳେ? କୋଉ ପଶୁ ପାଖରୁ ମିଳେ? ଗାଈ, ମଇଁଷି। ଗାଈ, ମଇଁଷି ପାଖରୁ ଘିଅ ମିଳେ। ଯେଉଁମାନେ ସମୁଦ୍ର ଉପକୂଳରେ ରହନ୍ତି, ସେମାନେ ସମୁଦ୍ରରେ ବହୁତ ରକମର କ'ଣ ମାଛ ମିଳିଥାଏ। ମାଛ, କଙ୍କଡ଼ା ସବୁ ଖାଇଥାନ୍ତି। ତ ହେଲା ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ। ଆଉ ମନେ ରଖ, ମାଛ ସ୍ୱାସ୍ଥ୍ୟ ପାଇଁ ଭଲ, ଏକ ଭଲ ଜିନିଷ। ମାଛରେ କଡ୍ ଲିଭର ତେଲ ଅଛି, ତ ମାଛ ସ୍ୱାସ୍ଥ୍ୟ ପାଇଁ ଭଲ। ତ ମାଛ ଖାଇବାର କିଛି ଅସୁବିଧା ନାହିଁ। ଏବଂ ୟା ଦେହରେ ଭିଟାମିନ୍ ଡି ଅଛି, ଯାହାକି ତୁମ ହାଡ଼କୁ ମଜବୁତ କରିବ। ବୁଝିପାରୁଛ? ତେଣୁ ଏଇଟା ମାଛ ଖାଇବାଟା ଭଲ। ତ ପିଲାମାନେ, ଆଜି ଆମର ଶସ୍ୟ ଉତ୍ପାଦନ ପରିଚାଳନା ପ୍ରଥମ ଅଧ୍ୟାୟ କ୍ରପ୍ ପ୍ରଡକ୍ସନ ଆଣ୍ଡ ମ୍ୟାନେଜମେଣ୍ଟ ସରିଲା। ୟାର ଯେଉଁ ଦେଇଛି, ତାପରେ ଦେଇଛି କ'ଣ ପ୍ରଶ୍ନୋତ୍ତର, ଏଗୁଡ଼ା ସବୁ ମୁଁ ତୁମକୁ କରେଇବି। ପ୍ରଶ୍ନାବଳୀ ସବୁ କରେଇବି। ନେକ୍ସଟ ଭିଡ଼ିଓ ତୁମେମାନେ ପ୍ରଶ୍ନାବଳୀ ପାଇପାରିବ। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।